ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଅବସରରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ 151ତମ ଜୟନ୍ତୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଦିଲ୍ଲୀ ରାଜଘାଟଠାରେ ଥିବା ତାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମ୍ରାଟ ନ୍ୟୁଜ୍ ଓଡିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ 116ତମ ଜନ୍ମଦିବସ। ତାଙ୍କ ଜନ୍ମଦିବସ ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ବହୁ ଗଣମାନ୍ୟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମ୍ରାଟ ନ୍ୟୁଜ୍ ଓଡିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3600, ଆଉ ମୃତ୍ୟୁ 16। ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ମେଲେନିଆଙ୍କୁ କରୋନା ପଜିଟିଭ। ଉଭୟ ଦମ୍ପତିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଇଣ୍ଡିଆର ପୁନଃ ଉଦ୍ଧାର ନିମନ୍ତେ 810 କୋଟି ଟଙ୍କାର ସହାୟତା ଘୋଷଣା କଲା ସରକାର। ଲେଜର ପରିଚାଳନା ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତ। ରାହୁଲ ଗାନ୍ଧୀଙ୍କୁ ଉତ୍ତର ପ୍ରଦେଶ ପୋଲିସର ଆକ୍ରମଣ ବିରୁଦ୍ଧରେ ତେଜିଲା କଂଗ୍ରେସ। ରାଜ୍ୟ କଂଗ୍ରେସ କଲା ବିକ୍ଷୋଭ। ଆସନ୍ତାକାଲି ବିଶ୍ୱର ଦୀର୍ଘତମ ଅଟଳ ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 76 ବର୍ଷ ପରେ ପୁଣି ଆକାଶରେ ଦେଖାଯିବ ନୀଳ ଜହ୍ନ। ଆସନ୍ତା 31 ତାରିଖ ଦିନ ରାତିରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ 3 ଯବାନ ଶହୀଦ, 5 ଆହତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାରେ ବିକାଶ କରିବା ଆଳରେ କହିଛନ୍ତି, ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ନିଜର ନୂଆ ପରିଚୟ ସୃଷ୍ଟି କରିବ। ସମ୍ବଲପୁର ଜିଲ୍ଲା ଜୟନ୍ତପୁରଠାରେ ଥିବା ପିଚୁ କାରଖାନାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର 4ଟି ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା କଥା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବଗମରାଠାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର କଥା ଅଭିଯୋଗ ହୋଇଛି। ମୃତ ଯୁବକଙ୍କ ନାମ କଟିଆ ମୁର୍ମୁ ବୋଲି ଜଣାପଡ଼ିଛି। ଓଡିଶା ସରକାରଙ୍କ ଲକଡାଉନ 5 ଗାଇଡଲାଇନ ଜାରି। ଖୋଲିବନି ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ। ସିନେମା ହଲ୍, ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିବନି। ଏ ସମସ୍ତ ବନ୍ଦ ରହିବ ଅକ୍ଟୋବର 31 ଯାଏଁ। ଲାଗୁ ହେଲା ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ୟୁନିଟ୍ ପିଛା 20 ପଇସା। ଏକଛତ୍ରବାଦର ପ୍ରମାଣ। ସାଧାରଣ ଲୋକଙ୍କ ଦାବି ପ୍ରତିବାଦର ମୂଲ୍ୟ ଶୂନ୍ୟ। ବିଧାନସଭାରେ ତାତିଲେ ବିରୋଧୀ, କହିଲେ 26 ଶିଳ୍ପ ସଂସ୍ଥାକୁ ସରକାର ଅନୁକମ୍ପା ଦେଖାଉଛନ୍ତି। ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା, ଅକ୍ଟୋବର 6 ଯାଏଁ ଚାଲିବ ଆଡମିସନ। ପ୍ଲାଜମା ଦାନରେ ଓଡିଶା ପୋଲିସର ରେକର୍ଡ, 300 ଟପିଲା ପ୍ଲାଜମା ଦାନ। ଏଣିକି ଇ ପେମେଣ୍ଟରେ ଦାଖଲ କରିବାକୁ ହେବ କୋର୍ଟ ଫିଜ୍। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।